ପୁଣି ହସ୍ପିଟାଲ ବାରଣ୍ଡାରେ ପ୍ରସବ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡେଲିଭରି ୱାର୍ଡ ବାରଣ୍ଡାରେ ଯମଜ ସନ୍ତାନ ଜନ୍ମ କଲେ ପ୍ରସୂତି। ଚିକିତ୍ସାରେ ଅବହେଳା ଅଭିଯୋଗ, ସ୍ପଷ୍ଟୀକରଣ ରଖିଲେ ସିଡିଏମ୍ଓ। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ହନ୍ତସନ୍ତ ଗ୍ରାମବାସୀ। ଟିକିଏ ବର୍ଷାରେ ବେହାଲ କେନ୍ଦ୍ରାପଡ଼ା ଆଳି ମହାଦେଇ ପାଟଣା ଗାଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସୁଫଳ ମିଳୁନଥିବା ଗ୍ରାମବାସୀଙ୍କ ଅଭିଯୋଗ। ରାୟଗଡ଼ା ସହରରେ ଉତ୍କଟ ଜଳ ସମସ୍ୟା। ଜନସଂଖ୍ୟା ତୁଳନାରେ ପର୍ଯ୍ୟାପ୍ତ ଜଳ ଯୋଗାଣ ହୋଇପାରୁନଥିବା ଅଭିଯୋଗ। ଜଳ ବିଶୋଧନାଗାର ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଦାବି। ବାଲେଶ୍ୱର ଜିଲ୍ଲା ବାଳିଆପାଳ ସ୍କୁଲ ଜମି ବିବାଦରୁ ଗୋଷ୍ଠୀ ସଂଘର୍ଷ। ସ୍କୁଲ ଜମିରେ ଘର ନିର୍ମାଣ କରିବାକୁ ଗୋଟିଏ ପରିବାର ଉପରେ ଗାଁ ଲୋକଙ୍କ ଆକ୍ରମଣ। ଜଣେ ମୃତ, 6 ଜଣ ଆହତ। ଗଞ୍ଜାମ ସୋରଡ଼ା ଜୟସିଂ ଗାଁରେ ଲୋପ ପାଇବାକୁ ବସିଲାଣି ହସ୍ତତନ୍ତ ବେଉସା। ଖଦିର ଚାହିଦା କମିବାରୁ ବେଉସା ଛାଡ଼ିଲେଣି ଗ୍ରାମବାସୀ। ଉପଯୁକ୍ତ ବଜାର ସୁବିଧା ଏବଂ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି। ରାୟଗଡ଼ା ମୁନିଗୁଡ଼ା ବ୍ଲକ ସିଙ୍ଗାରୀ ଗାଁର ସଫଳ ଜୈବ ଚାଷୀ ଭରତ କାଶୀ ଜୈବ ସାର ପ୍ରୟୋଗ କରି ଜମିରେ ଫଳାଉଛନ୍ତି ସୁନାର ଫସଲ। ନିଜ ଚାଷ ପ୍ରଣାଳୀ ପାଇଁ ସାଉଁଟିଛନ୍ତି ଅନେକ ପ୍ରଶଂସା ଏବଂ ପ୍ରମାଣପତ୍ର। ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ବାଙ୍କି। 50ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା। ସେପଟେ ଜମୁଛି ବାଙ୍କି ମହୋତ୍ସବ। ମୀନା ବଜାର ବୁଲି ମଜା ଉଠାଉଛନ୍ତି ଲୋକେ।